Hi friends, welcome to our channel. ତେବେ ପ୍ରତିଦିନ ଭଳି ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ଆନ୍ସର୍ ନେଇ ଆସିଛି, ଯାହାକି ପଲିଟିକାଲ୍ ସାଇନ୍ସ ଉପରେ ଅଛି। ଠିକ୍ ଅଛି, ପଲିଟିକାଲ୍ ସାଇନ୍ସ ଉପରେ ଅଛି କ୍ୱେଶ୍ଚନ୍ ଗୁଡ଼ିକ। କ୍ୱେଶ୍ଚନ୍ ଗୁଡ଼ିକ ଇମ୍ପୋର୍ଟାନ୍ସ ରହିଛି, କାହିଁକିନା ଏକ୍ଜାମ୍ରେ ବହୁ ମାତ୍ରାରେ ଏଇ ପ୍ୟାଟର୍ନ ହିଁ କ୍ୱେଶ୍ଚନ୍ ଦେଖିବାକୁ ମିଳେ। ତେବେ ଯେମିତି ପ୍ରତିଦିନ ଆପଣ ସଠିକ୍ ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତି, ସେମିତି ଆଜି ଟ୍ରାଏ କରିବେ। ଆଉ କେତେଟା ଠିକ୍ ଆଟେମ୍ପ୍ଟ ନେଇପାରୁଛନ୍ତି, ଲାଷ୍ଟରେ ଆପଣ କମେଣ୍ଟ କରିକି ଆମକୁ ଜଣାଇବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? ଭାରତୀୟ ସମ୍ବିଧାନକୁ କିଏ ପ୍ରଣୟନ କରିଥିଲେ? ଦେଖ, ଭାରତୀୟ ସମ୍ବିଧାନକୁ କିଏ ପ୍ରଣୟନ କରିଥିଲେ? ଅପସନ୍ ଏ ଭାରତୀୟ ସଂସଦ, ଅପସନ୍ ବି ବ୍ରିଟିଶ ସଂସଦ, ଅପସନ୍ ସି ସମ୍ବିଧାନ ପ୍ରଣୟନ ସଭା, ଅପସନ୍ ଡି ଭାରତର ଭାଇସରୟ। ତେବେ କିଏ କରିଥିଲେ ନା ଅପସନ୍ ଏ, ବି ଆଉ ଅପସନ୍ ଡି, ଏ ତିନିଟି ଆନ୍ସର୍ ଭୁଲ ଅଛି। ଯେଉଁମାନେ ଅପସନ୍ ସି ଚୁଜ୍ କରିଛ, ସମ୍ବିଧାନ ପ୍ରଣୟନ ସଭା, ସେମାନଙ୍କର ଆନ୍ସର୍ ସମ୍ପୂର୍ଣ୍ଣ ଠିକ୍ ଅଛି। ଠିକ୍ ଅଛି, ତେଣୁ ଅପସନ୍ ସି ହେଇଯିବ ଆମର ଏଠି ରାଇଟ୍ ଆନ୍ସର୍। ଯେଉଁମାନେ ଅପସନ୍ ସି ଚୁଜ୍ କରିଛ, ସେମାନଙ୍କର ଆନ୍ସର୍ ଠିକ୍ ଅଛି। ଭାରତୀୟ ସମ୍ବିଧାନକୁ କିଏ ପ୍ରଣୟନ କରିଥିଲେ ନା ଅପସନ୍ ସି ସମ୍ବିଧାନ ପ୍ରଣୟନ ସଭା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ଭାରତୀୟ ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହେଲା? ଭାରତୀୟ ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହେଲା? ଅପସନ୍ ଏ 26 ଜାନୁଆରୀ 1947, ଅପସନ୍ ବି 26 ଜାନୁଆରୀ 1948, ଅପସନ୍ ସି 26 ଜାନୁଆରୀ 1949, ଅପସନ୍ ଡି 26 ଜାନୁଆରୀ 1950। ତେବେ ଏହା ହେଉଛି ଅତି ସହଜ କ୍ୱେଶ୍ଚନ୍, ଯାହାର ଆନ୍ସର୍ ହେଉଛି ଅପସନ୍ ଡି। ଠିକ୍ ଅଛି, ଅପସନ୍ ଡି 26 ଜାନୁଆରୀ 1950 ମସିହା ଠାରୁ କ'ଣ ହେଇଥିଲା? ଆମର ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା। ଠିକ୍ ଅଛି, 26 ଜାନୁଆରୀ 1950 ମସିହା ଠାରୁ। ଆଉ ଭାରତ କେବେ ସ୍ୱାଧୀନତା ହେଇଥିଲା? 1947 ଅଗଷ୍ଟ 15 ତାରିଖ ଦିନ ଆମ ଭାରତ ସ୍ୱାଧୀନତା ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ସଂସଦର ଅର୍ଥ ବିଲ୍କୁ କିଏ ପ୍ରମାଣପତ୍ର ଦିଅନ୍ତି? ସଂସଦର ଅର୍ଥ ବିଲ୍କୁ କିଏ ପ୍ରମାଣପତ୍ର ଦିଅନ୍ତି? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ଅର୍ଥମନ୍ତ୍ରୀ, ଅପସନ୍ ସି ବାଚସ୍ପତି, ଅପସନ୍ ଡି ରାଷ୍ଟ୍ରପତି। ତେବେ ଦେଖ, option A, option B, option D ଯେଉଁମାନେ କହୁଛ ଭୁଲ ଅଛି। ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ସି ବାଚସ୍ପତି ହେଉଛି ଆମର ରାଇଟ୍ ଆନ୍ସର୍। ତେବେ ଯେଉଁମାନେ କହୁଥିବ ଯେ ସାର୍ ଅର୍ଥମନ୍ତ୍ରୀ କାହିଁକି ନୁହେଁ, ଦେଖ, ଅର୍ଥମନ୍ତ୍ରୀ କ'ଣ କରନ୍ତି ନା ଅର୍ଥ ବିଲ୍କୁ ସିଏ ଆଗତ କରନ୍ତି। ହେଲା, ସେ ଅର୍ଥ ବିଲ୍କୁ ଆଗତ କରନ୍ତି, କିନ୍ତୁ ତାକୁ ପ୍ରମାଣପତ୍ର କିଏ ଦେଇଥାନ୍ତି? ଆମର ବାଚସ୍ପତି ଦେଇଥାନ୍ତି। ଠିକ୍ ଅଛି, ତେଣୁ ଏଠି ସଂସଦରେ ଅର୍ଥ ବିଲ୍କୁ କିଏ ପ୍ରମାଣପତ୍ର ଦିଅନ୍ତି ନା ଆମର ବାଚସ୍ପତି ପ୍ରମାଣପତ୍ର ଦିଅନ୍ତି। ତେଣୁ ଯେଉଁମାନଙ୍କର ଅପସନ୍ ସି ଚୁଜ୍ କରିଛ, ସେମାନେ ସମ୍ପୂର୍ଣ୍ଣ ଠିକ୍ ଉତ୍ତର ଦେଇଛ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? କେନ୍ଦ୍ର ମନ୍ତ୍ରିମଣ୍ଡଳ କାହା ନିକଟରେ ସାମୂହିକ ଭାବେ ଉତ୍ତରଦାୟୀ ରୁହନ୍ତି? କେନ୍ଦ୍ର ମନ୍ତ୍ରିମଣ୍ଡଳ କାହା ନିକଟରେ ସାମୂହିକ ଭାବେ ଉତ୍ତରଦାୟୀ ରୁହନ୍ତି? Option A Lok Sabha, option B Rajya Sabha, option C parliament, option D supreme court. ତେବେ ଯେଉଁମାନେ ରାଜ୍ୟସଭା, ପାର୍ଲିଆମେଣ୍ଟ ଆଉ ସୁପ୍ରିମକୋର୍ଟ କହୁଛ, ସେମାନଙ୍କର ଆନ୍ସର୍ ଭୁଲ। ରାଇଟ୍ ଆନ୍ସର୍ ହେଉଛି option A Lok Sabha. Option A Lok Sabha ହେଉଛି ଆମର ରାଇଟ୍ ଆନ୍ସର୍। ଯେଉଁମାନେ ଅପସନ୍ ଏ ଚୁଜ୍ କରିଛ, ସେମାନଙ୍କର ଆନ୍ସର୍ ସମ୍ପୂର୍ଣ୍ଣ ଠିକ୍ ଅଛି। ସୁପ୍ରିମକୋର୍ଟର ବିଚାରପତିମାନେ କିପରି ବହିଷ୍କୃତ ହୋଇଥାନ୍ତି? ସୁପ୍ରିମକୋର୍ଟର ବିଚାରପତିମାନେ କିପରି ବହିଷ୍କୃତ ହୋଇଥାନ୍ତି? ଅପସନ୍ ଏ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା, ଅପସନ୍ ବି ପାର୍ଲିଆମେଣ୍ଟ ଦ୍ୱାରା, ଅପସନ୍ ସି ରାଷ୍ଟ୍ରପତିଙ୍କ ଦ୍ୱାରା, ଅପସନ୍ ଡି ପାର୍ଲିଆମେଣ୍ଟରେ ବହିଷ୍କାର ପ୍ରସ୍ତାବ ପାସ୍ ହେବା ପରେ ରାଷ୍ଟ୍ରପତିଙ୍କ ଦ୍ୱାରା। ତେବେ ଏଇ ତିନିଟି ଭୁଲ ଅଛି। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ଅପସନ୍ ଡି ହେଇଯିବ ଆମ ରାଇଟ୍ ଆନ୍ସର୍। କ'ଣ ନା ପାର୍ଲିଆମେଣ୍ଟରେ ବହିଷ୍କାର ପ୍ରସ୍ତାବ ପାସ୍ ହେବା ଦ୍ୱାରା ରାଷ୍ଟ୍ରପତିଙ୍କ ଦ୍ୱାରା। ଠିକ୍ ଅଛି, ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ପ୍ରଥମେ କ'ଣ ହେବ ନା ପାର୍ଲିଆମେଣ୍ଟରେ ବହିଷ୍କାର ପ୍ରସ୍ତାବ ପାସ୍ ହେବ, ଆଉ ତାପରେ ରାଷ୍ଟ୍ରପତିଙ୍କ ଦ୍ୱାରା ସୁପ୍ରିମକୋର୍ଟର ବିଚାରପତିମାନେ କ'ଣ ହେବେ ନା ବହିଷ୍କୃତ ହୋଇପାରିବେ। ଭାରତୀୟ ସମ୍ବିଧାନର ରକ୍ଷକ କିଏ? ଭାରତୀୟ ସମ୍ବିଧାନର ରକ୍ଷକ କିଏ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, option C supreme court, option D parliament. ତେବେ ପ୍ରଧାନମନ୍ତ୍ରୀ ନୁହନ୍ତି, ରାଷ୍ଟ୍ରପତି ନୁହନ୍ତି, ପାର୍ଲିଆମେଣ୍ଟ ନୁହେଁ। ଆନ୍ସର୍ ହେଉଛି supreme court. Option C answer ହେଉଛି ଆମର କ'ଣ କରେକ୍ଟ ଆନ୍ସର୍ ହେବ option C, supreme court. Supreme court କ'ଣ ନା ଭାରତୀୟ ସମ୍ବିଧାନର ରକ୍ଷକ ଅଟନ୍ତି। ହେଲା, ତେଣୁ ଆନ୍ସର୍ ହେଇଯିବ ସୁପ୍ରିମକୋର୍ଟ। ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର ଆନ୍ସର୍ ସମ୍ପୂର୍ଣ୍ଣ ଠିକ୍ ଅଛି। ସଂସଦୀୟ ଶାସନ ବ୍ୟବସ୍ଥାରେ କିଏ ଶାସନ ମୁଖ୍ୟ? ସଂସଦୀୟ ଶାସନ ବ୍ୟବସ୍ଥାରେ କିଏ ଶାସନ ମୁଖ୍ୟ? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି କେନ୍ଦ୍ର ମନ୍ତ୍ରିମଣ୍ଡଳ, ଅପସନ୍ ଡି ସୁପ୍ରିମକୋର୍ଟ। ତେବେ ରାଷ୍ଟ୍ରପତି, କେନ୍ଦ୍ର ମନ୍ତ୍ରିମଣ୍ଡଳ ଆଉ ସୁପ୍ରିମକୋର୍ଟ ନୁହନ୍ତି। ଆନ୍ସର୍ ହେଉଛି ଅପସନ୍ ବି ପ୍ରଧାନମନ୍ତ୍ରୀ। ହେଲା, ପ୍ରଧାନମନ୍ତ୍ରୀ ହେଉଛି ଆମର କରେକ୍ଟ ଆନ୍ସର୍। ସଂସଦୀୟ ଶାସନ ବ୍ୟବସ୍ଥାରେ ଆମର ପ୍ରଧାନମନ୍ତ୍ରୀ ଶାସନ ମୁଖ୍ୟ ଅଟନ୍ତି। ଠିକ୍ ଅଛି, ମନେ ରଖ, ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍, ପ୍ରଧାନମନ୍ତ୍ରୀ ହେଇଯିବ। ଯେଉଁମାନେ ପ୍ରଧାନମନ୍ତ୍ରୀ ଚୁଜ୍ କରିଛ, ସେମାନଙ୍କର ଆନ୍ସର୍ ସମ୍ପୂର୍ଣ୍ଣ ଠିକ୍ ଅଛି। ଭାରତରେ କେତେ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଆମ ଭାରତରେ କେତେ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଅପସନ୍ ଏ 5ଟି, ଅପସନ୍ ବି 6ଟି, ଅପସନ୍ ସି 7ଟି, ଅପସନ୍ ଡି 8ଟି। ତେବେ ସଠିକ୍ ଆନ୍ସର୍ ଦେଖ, 5, 6, 7 ନୁହେଁ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି 8। ହେଲା, ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ପ୍ରଥମେ 7ଟି ଥିଲା, ପରବର୍ତ୍ତୀ ସମୟରେ ଜାମ୍ମୁ କାଶ୍ମୀର ଆଉ ଲଦାଖ ଦୁଇଟା ବଢ଼ିଥିଲା, ତାପରେ 9ଟା ହେଇଯାଇଥିଲା। ପୁଣି ଏବେ କ'ଣ ହେଇଛି ନା ଦାଦ୍ରା ନଗର ହାବେଳି ଆଉ ଡାମନ ଡିଉ ମିଶିଯାଇଛି, ତେଣୁ ପୁଣି ଥରେ ହେଇଯାଇଛି ଆମର 8ଟି। ହେଲା, ବର୍ତ୍ତମାନ ଆମର 8ଟି ଅଛି, ବୁଝିପାରିଲ? ବର୍ତ୍ତମାନ 8ଟି ଅଛି। ତେଣୁ ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର ଆନ୍ସର୍ ସମ୍ପୂର୍ଣ୍ଣ ଠିକ୍ ଅଟେ। ଭାରତର ଶାସନ ବ୍ୟବସ୍ଥାରେ ସାର୍ବଭୌମ କ୍ଷମତାର ଅଧିକାରୀ କିଏ? ହେଲା, ଭାରତର ଶାସନ ବ୍ୟବସ୍ଥାରେ ଡେସ୍ ସାର୍ବଭୌମ କ୍ଷମତାର ଅଧିକାରୀ। ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ନ୍ୟାୟପାଳିକା, ଅପସନ୍ ଡି ଜନସାଧାରଣ। ତେବେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ନ୍ୟାୟପାଳିକା ନୁହେଁ। ଆମ ଭାରତର ଯେଉଁ ଶାସନ ବ୍ୟବସ୍ଥା ରହିଛି, ତାର ସବୁଠାରୁ ସାର୍ବଭୌମ କ୍ଷମତାର ଅଧିକାର ହେଉଛନ୍ତି ଜନସାଧାରଣ। ହେଲା, ଜନସାଧାରଣଙ୍କ ପାଖରେ ସର୍ବୋଚ୍ଚ କ୍ଷମତା ରହିଛି। ତେଣୁ ଅପସନ୍ ଡି ହେଉଛି ଏଠି ରାଇଟ୍ ଆନ୍ସର୍। ଯେଉଁମାନେ ଅପସନ୍ ଡି ଚୁଜ୍ କରିଛ, ସେମାନଙ୍କର ଆନ୍ସର୍ ସମ୍ପୂର୍ଣ୍ଣ ଠିକ୍ ଅଛି। 2010 ମସିହା ଏପ୍ରିଲ 1 ତାରିଖ ଠାରୁ କେଉଁ ମୌଳିକ ଅଧିକାରଟି କାର୍ଯ୍ୟକାରୀ ହେଉଛି? 2010 ମସିହା ଏପ୍ରିଲ 1 ତାରିଖ ଠାରୁ କେଉଁ ମୌଳିକ ଅଧିକାରଟି କାର୍ଯ୍ୟକାରୀ ହେଉଛି? ଅପସନ୍ ଏ ଖାଦ୍ୟ ସୁରକ୍ଷା ଅଧିକାର, ଅପସନ୍ ବି ଶିକ୍ଷା ଅଧିକାର, ଅପସନ୍ ସି ସ୍ୱାସ୍ଥ୍ୟଗତ ଅଧିକାର, ଏଠି ଅଧିକାର ହେବ, ଠିକ୍ ଅଛି, ଅପସନ୍ ଡି ନିଯୁକ୍ତି ଅଧିକାର। ତେବେ ଖାଦ୍ୟ ସୁରକ୍ଷା ଅଧିକାର, ସ୍ୱାସ୍ଥ୍ୟଗତ ଅଧିକାର ଆଉ ନିଯୁକ୍ତି ଅଧିକାର ଭୁଲ ଅଛି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଶିକ୍ଷାଗତ ଅଧିକାର। ଶିକ୍ଷାଗତ ଅଧିକାର ହେଇଯିବ ଆମର ଏଠି ରାଇଟ୍ ଆନ୍ସର୍। ହେଲା, ଶିକ୍ଷାଗତ ଅଧିକାର ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର ଆନ୍ସର୍ ସମ୍ପୂର୍ଣ୍ଣ ଠିକ୍ ଅଛି। 2010 ମସିହା ଏପ୍ରିଲ 1 ତାରିଖ ଠାରୁ ଶିକ୍ଷାଗତ ମୌଳିକ ଅଧିକାରଟି କାର୍ଯ୍ୟକାରୀ ହେଉଛି। ମୂଳ ସମ୍ବିଧାନରେ କେତେ ଗୋଟି ନିର୍ଦ୍ଦେଶମୂଳକ ନୀତି ଥିଲା? ମୂଳ ସମ୍ବିଧାନରେ କେତେ ଗୋଟି ନିର୍ଦ୍ଦେଶମୂଳକ ନୀତି ଥିଲା? Option A 16, option B 18, option C 20, option D 23। ତେବେ 16, 18, 23 ଭୁଲ, ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ଯେଉଁମାନେ ଅପସନ୍ ସି ଚୁଜ୍ କରିଛ, ସେମାନଙ୍କର ଆନ୍ସର୍ ହେଉଛି ଠିକ୍ ଅଛି, ବୁଝିପାରିଲ? ତେଣୁ ଯେଉଁମାନେ ଅପସନ୍ ସି 20ଟା, ମନେ ରଖ, ମୂଳ ସମ୍ବିଧାନରେ କେତେ ଗୋଟି ନିର୍ଦ୍ଦେଶମୂଳକ ନୀତି ଥିଲା? 20 ଗୋଟି। କେଉଁ ମସିହାରେ ଭାରତର ସମ୍ବିଧାନର ମୌଳିକ କର୍ତ୍ତବ୍ୟ ଯୋଗ କରାଗଲା? ହେଲା, କେଉଁ ମସିହାରେ ଭାରତରେ ସମ୍ବିଧାନର ମୌଳିକ କର୍ତ୍ତବ୍ୟ ଯୋଗ କରାଗଲା? Option A 1950, option B 1964, option C 1976, option D 1987। Option A, B ଆଉ ଅପସନ୍ ଡି ଭୁଲ ଅଛି। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 1976 ମସିହାରେ ଭାରତରେ ସମ୍ବିଧାନର ମୌଳିକ କର୍ତ୍ତବ୍ୟ ଯୋଗ କରାଯାଇଛି। ତେଣୁ ଅପସନ୍ ସି 1976 ହେଉଛି ରାଇଟ୍ ଆନ୍ସର୍। ଲୋକସଭା ବର୍ଷକୁ କେତେ ଥର ଅଧିବେଶନରେ ମିଳିତ ହୁଏ? ହେଲା, ଲୋକସଭା ବର୍ଷକୁ କେତେ ଥର ଅଧିବେଶନରେ ମିଳିତ ହୁଏ? ଅପସନ୍ ଏ ଦୁଇଥର, ଅପସନ୍ ବି ତିନିଥର, ଅପସନ୍ ସି ଚାରିଥର, ଅପସନ୍ ଡି ଛଅ ଥର। ତେବେ ଦୁଇଥର, ଚାରିଥର, ଛଅ ଥର ନୁହେଁ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ତିନିଥର। ବର୍ଷକୁ ଲୋକସଭାରେ ତିନିଥର ଅଧିବେଶନ ହୁଏ। ହେଲା, ତେଣୁ ଯେଉଁମାନେ ଅପସନ୍ ବି ଚୁଜ୍ କରିଛ, ସେମାନଙ୍କର ଆନ୍ସର୍ ସମ୍ପୂର୍ଣ୍ଣ ଠିକ୍ ଅଛି। ରାଜ୍ୟସଭା ପାଇଁ ପ୍ରାର୍ଥୀ ହେବା ପାଇଁ ସର୍ବନିମ୍ନ ବୟସ କେତେ? ହେଲା, ରାଜ୍ୟସଭା ଯେଉଁ ଆମର ପ୍ରାର୍ଥୀ ହେବ, ଠିକ୍ ଅଛି, ରାଜ୍ୟସଭା ଦ୍ୱାରା ପ୍ରାର୍ଥୀ ହେବ, ତେବେ ତାର ସର୍ବନିମ୍ନ ବୟସ କେତେ?
ରାଜ୍ୟସଭାର ପ୍ରାର୍ଥୀ ହେବା ପାଇଁ ସର୍ବନିମ୍ନ ବୟସ କେତେ ନା, ଯେଉଁମାନେ option A, B, C choose କରିଛ, ସେମାନଙ୍କର ଆନ୍ସର୍ ଭୁଲ ଅଛି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏଠି 3 ହେଇଯାଇଛି, ଟାଇପ୍ ମିଷ୍ଟେକ୍। ତ ଏଠି ହେବ 30 ବର୍ଷ। ହେଲା, ରାଇଟ୍ ଆନ୍ସର୍ କ'ଣ ହେବ ଆମର ଏଠି? 30 ବର୍ଷ। ରାଜ୍ୟସଭାର ପ୍ରାର୍ଥୀ ହେବା ପାଇଁ ସର୍ବନିମ୍ନ 30 ବର୍ଷ ବୟସ ହେବା ଆବଶ୍ୟକ। ଠିକ୍ ଅଛି, ତେଣୁ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 30 ବର୍ଷ। ସଂସଦର ମିଳିତ ଅଧିବେଶନରେ କିଏ ଆହ୍ୱାନ କରନ୍ତି? ସଂସଦର ମିଳିତ ଅଧିବେଶନରେ କିଏ ଆହ୍ୱାନ କରନ୍ତି? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ବାଚସ୍ପତି, ଅପସନ୍ ଡି ଉପରାଷ୍ଟ୍ରପତି। ତେବେ ଉପରାଷ୍ଟ୍ରପତି, ବାଚସ୍ପତି ଆଉ ପ୍ରଧାନମନ୍ତ୍ରୀ ଭୁଲ ଆନ୍ସର୍ ହେବ। ସଠିକ୍ ଆନ୍ସର୍ ହେବ ଆମର ରାଷ୍ଟ୍ରପତି। ହେଲା, ସଂସଦର ମିଳିତ ଅଧିବେଶନ ହୁଏ, ତାହାକୁ ଆମର କିଏ ଆହ୍ୱାନ କରନ୍ତି ନା ରାଷ୍ଟ୍ରପତି ଆହ୍ୱାନ କରନ୍ତି। ତେଣୁ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ମନେ ରଖ, ମିଳିତ ଅଧିବେଶନ କିଏ କରନ୍ତି? ଆମର ରାଷ୍ଟ୍ରପତି ଆହ୍ୱାନ କରନ୍ତି। ସଂସଦର ମିଳିତ ଅଧିବେଶନରେ କିଏ ଅଧ୍ୟକ୍ଷତା କରନ୍ତି? ରାଷ୍ଟ୍ରପତି ତ ଆହ୍ୱାନ କଲେ, ତାହେଲେ ଅଧ୍ୟକ୍ଷତା କିଏ କରିବ? ତେଣୁ ରାଷ୍ଟ୍ରପତି ହେବ ନାହିଁ, ପ୍ରଧାନମନ୍ତ୍ରୀ ବି ହେବନି, ଉପରାଷ୍ଟ୍ରପତି ବି ହେବନି। ତେଣୁ ଅପସନ୍ ଡି ବାଚସ୍ପତି। ଲୋକସଭାର ବି ଅଧ୍ୟକ୍ଷତା ଯିଏ କରନ୍ତି, ଆମର ମିଳିତ ଅଧିବେଶନରେ ବି ସେ ଅଧ୍ୟକ୍ଷତା ସେଇ ବାଚସ୍ପତି କରନ୍ତି। ତେଣୁ ବାଚସ୍ପତି ଯେଉଁ ରାଇଟ୍ ଆନ୍ସର୍, ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର୍। ଯେଉଁମାନେ ଅପସନ୍ ଡି ଚୁଜ୍ କରିଛ, ସେମାନଙ୍କର ଆନ୍ସର୍ ସମ୍ପୂର୍ଣ୍ଣ ଠିକ୍ ଅଛି। ଜରୁରୀ ପରିସ୍ଥିତି କିଏ ଘୋଷଣା କରିଥାନ୍ତି? ଜରୁରୀ ପରିସ୍ଥିତି କିଏ ଘୋଷଣା କରିଥାନ୍ତି? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ବାଚସ୍ପତି, ଅପସନ୍ ଡି ରାଷ୍ଟ୍ରପତି, ଅପସନ୍ ଡି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ତେବେ ଅପସନ୍ ଏ, ବି, ଡି ଭୁଲ। ତେଣୁ ଏମର୍ଜେନ୍ସି କିଏ ଡିକ୍ଲେୟାର କରନ୍ତି ନା, ସବୁବେଳେ ମନେ ରଖ, ଜରୁରୀ ପରିସ୍ଥିତି ବା ଏମର୍ଜେନ୍ସି ସବୁବେଳେ ଆମର ରାଷ୍ଟ୍ରପତି କ'ଣ କରିଥାନ୍ତି? ଘୋଷଣା ବା ଡିକ୍ଲେୟାର କରିଥାନ୍ତି। ହେଲା, ତେଣୁ ରାଷ୍ଟ୍ରପତି ହେଉଛି ଆମର ଅପସନ୍ ସି। ଯେଉଁମାନେ ଚୁଜ୍ କରୁଛ ରାଷ୍ଟ୍ରପତି, ସେମାନଙ୍କର ଆନ୍ସର୍ ସମ୍ପୂର୍ଣ୍ଣ ଠିକ୍ ଅଛି। ତ ଇଏ ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ତେବେ ଆଜି ଟୋଟାଲ୍ କ୍ୱେଶ୍ଚନ୍ରେ ଆପଣମାନେ କେତେଟା ଠିକ୍ ଆନ୍ସର୍ ଦେଲେ, କମେଣ୍ଟ କରିକି ଜଣାନ୍ତୁ। ପ୍ରତିଦିନ କ୍ଲାସ୍ ସକାଳୁ ଜଏନ୍ କରନ୍ତୁ। ଠିକ୍ ଅଛି, ୱିକଲି ନିଶ୍ଚିତ ଭାବରେ 5 ଦିନ କ୍ଲାସ୍ ରହୁଛି, ତ ଆପଣ ସବୁଦିନ କ୍ଲାସ୍ ଜଏନ୍ କରନ୍ତୁ। ସବୁଦିନ 15ଟାରୁ ଆରମ୍ଭ କରିକି 25ଟା ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରାହେଉଛି। ତେଣୁ ସବୁଦିନ ଆପଣ କ'ଣ କରନ୍ତୁ ନା ଆଟେମ୍ପ ନିଅନ୍ତୁ, କ୍ୱେଶ୍ଚନ୍ କ୍ଲାସ୍ରେ ଆଟେମ୍ପ ନିଅନ୍ତୁ। ଆଉ କେତେ କ'ଣ ଆପଣ କ୍ୱେଶ୍ଚନ୍ କରିପାରୁଛନ୍ତି, ଆପଣ ନିଜେ ଦେଖନ୍ତୁ। ଠିକ୍ ଅଛି, ତେଣୁ ପୁଣି ଦେଖା ହେବ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସହିତ। ରହୁଛି, ଧନ୍ୟବାଦ।